ହାଇ ସାଙ୍ଗମାନେ, ମୁଇଁ ଆଜକା ଆପଣମାନଙ୍କ ସାଙ୍ଗେ ସେୟାର କରମି ମଡ଼ିଆର ହାଲୁଆ ରେସିପି, ଯେନ୍ଟାକି ମଡ଼ିଆର ଉପମା ତାର ମାନେ। ଆଉ ମଡ଼ିଆଟା କିନି ଆମର ଦିହି ଲାଗି ପୁରା ବହୁତ ହି ବଢ଼ିଆ ଏ। ଆଉ ଏଇଟା ଦେଖୁନ୍, ମୁଇଁ ମଡ଼ିଆକେ ପୁରା ଅଧା ଘଣ୍ଟା ଲାଗି ପାନି ବୁତରେଇ ନେଇଥିଲି ଆଉ ସଫା କରି ଧୁଇ ଧୁଆ କରି ଗୁଡ଼େଇ ଗୁଡ଼ା କରି ରଖିଥିଲି। ତାପରେ ଏଇଟା ମୁଇଁ ନେଇଛେ ଗ୍ରାଇଣ୍ଡିଙ୍ଗ ଜାର୍, ଆଉ ଏଥିରେ କିନି ଏଟାକେ ଗ୍ରାଇଣ୍ଡ କରିନେମି। ଆଉ ମଡ଼ିଆ କିନି ଆମର ଦେହ ଲାଗି ପୁରା ବହୁତ ହି ବଢ଼ିଆ ଜିନିଷଟେ, ଆମର ଦେହକେ ସୁସ୍ଥ ରଖ୍ସି, ପେଟ ଗରମ ହେବାର୍କେ ନାଇଁ ଦିଏ। ଆଉ ତାର ବହୁତ ବେନିଫିଟ୍ ମାନେ ଅଛେ, ବ୍ଲଡ଼ ପ୍ରେସର ଲେଭେଲକେ ତାର ମାନେ କଣ୍ଟ୍ରୋଲ କରସି, ସବୁ ଜିନିଷ ତାର ମାନେ ବ୍ଲଡ଼ ସଫା ରଖ୍ସି, ତାପରେ ଭଲସେ ହଜମ କରାସି, ବହୁତ ବେନିଫିଟ୍ ଅଛି। ଆପଣମାନେ ଥରେ ବନଉନ୍ ଆଉ ଏଟାକେ ଖାଉନ୍, ବହୁତ ହି ବଢ଼ିଆ ରେସିପିଟେ ଏଇଟା। ଆଉ ଏଇଟା ଦେଖୁନ୍, ମୁଇଁ ପିସେଇ ଦେଇଛେଁ। ଆଉ ତାପରେ ଧୀରେ ଧୀରେ କରି ଚାଞ୍ଚନାରେ ଏଟାକେ ଛାନି ଛାନି, ଏଟାକେ ଗୁଲି ଗୁଲି ଛାନି ଛାନି ଏଟାକେ କଷାରେ ସବୁ ହେତେଲ ଯିବା। ଆଉ ଆପଣମାନେ ଟିକେ ପାଉଡ଼ର ବନେଇକିରି ବି କରିପାରିବେ। ମୁଇଁ ଧୀରେ ଧୀରେ କରି ଆପଣମାନଙ୍କର ସାଙ୍ଗେ ଏଟାକେ ପାଉଡ଼ର କରିକି ବି କେନ୍ତା କରି କର୍ମା ସେୟାର କର୍ମି। ଆଉ ଇତାର ବହୁତ ବହୁତ ରେସିପି ବନେଇ ହେସି, ମୁଇଁ ସେୟାର କର୍ମି ଧୀରେ ଧୀରେ କରି ଆପଣମାନଙ୍କର ସାଙ୍ଗେ ଦେଖିବେ। ତାପରେ ଦେଖୁନ୍, ସବୁ ଏନ୍ତା କୁଟି ହୁଆକିଟା ଯେତ୍କି ଆମେ ବାହାର କରାବେ, ତାପରେ ଦେଇଦେବେ। ଆଉ ଏଟାକେ ଫେରି ପିସାବେ। ଆଉ ଇ ମଡ଼ିଆଟା କିନି ଗୋଟେ ଶସ୍ୟ ଜାତୀୟ ଏ, ଯେନ୍ତାକି ଆମର୍ ଧାନ ଗହମ ଥିସି ହେନ୍ତା ମଡ଼ିଆ ହିଁ ଏ। ଆଉ ଏଇଟା ଦୁକାନ ମାନଙ୍କୁ ଆପଣମାନଙ୍କୁ ମିଳିଯିବା, ସବୁ କିରାନା ଷ୍ଟୋର ମାନଙ୍କୁ ପାଉଡ଼ର ବି ମିଲି ଆସି ଆଉ ଦାନା ବାଲା ବି ମିଲି ଆସି। ମତେ ଯାହା ଲାଗ୍ସି କିନି ରେଡ଼ିମେଡ଼ ପାଉଡ଼ର ଅପେକ୍ଷା ଦାନା ବାଲା ହିଁ ଭଲ୍ ଲାଗ୍ସି, କାହିଁକି ନିଜେ ହିଁ ବାହାର କରାବେ ଆଉ ୟୁଜ୍ କରବେ। ଆଉ ପାଉଡ଼ରରେ କାକଡ଼ା ମିଶିଥିବା କାକଡ଼ା ନାଇଁ ମିଶିଥିବା ଜଣା ନା ପଡ଼େ। ଦେଖୁନ୍, ତାପରେ ଧୀରେ ଧୀରେ କରି ଏନ୍ତା କରି ଟିକେ କରିତେଲ ଯିବେ। ଆଉ କିନି ଇ ଯେନ୍ ଦାନା ଦାନା ନା ଦିଶୁଛେ କେଁ, ଯେନ୍ ଟିକେ ଖଇରିଆ ଖଇରିଆ ଦିଶୁଛି, ପୁରା ଖଇରିଆ ଖଇରିଆ ଦିଶବା, ଖଇରିଆ ସାଙ୍ଗେ ସାଙ୍ଗେ ଧୂପ ମିଶି ମିଶି ଦିଶୁଛେ। ଦେଖୁନ୍, ପୁରା ଦିଶବା। ତାପରେ ହେଇଗଲା। ତାପରେ ଏଇଟା ଦେଖୁନ୍, ମୁଇଁ ସବୁ ବାହାର କରି ଦେଇଛେଁ, ସବୁ ମୋଟା ବାହାରି ଥିଲା। ଆଉ ଏଇଟା କଷାରେ ଛାଣିଥିଲି ମୁଇଁ, ଟିକେ ଗୁଲି ଦେବେ। ଆପଣମାନେ ପିସାଲା ବେଲେ ଛାଣିତେଲ ଯିବେ, ଦେଖିବେ। ତାପରେ ଯେନୁ ଛାଣୁଥିବେ କିନି ପୁରା ତଲେ ଏନ୍ତା ଜମି ହେଇଥିବା, ପୁରା ଏନ୍ତା ହ୍ୱାଇଟ୍ କଲର୍, ପୁରା ଗୁରସ୍ ବାଗି ଦିଶବା, ପ୍ୟାନ୍ ପୁରା ବହୁତ ହି ସଫା ଦିଶସି। ତାପରେ ଦେଖୁନ୍, ସେ ପ୍ୟାନ୍କେ ଫେର୍ ଥରେ ଛାଣି ନେଲି ମୁଇଁ, ଆଉ ଟିକେ କଦର ବାଗି ଥିଲା ଯେନ୍ଟାକି ବାହାରିଗଲା। ଦେଖୁନ୍, କଦର ବାଗି ଟିକେ ରହିଯାଇଛି ଯେନ୍ଟାକି ବାହାରି ଯିବା। ଆଉ ଏଇଟାକେ କିନି ଆପଣମାନେ କିନି ପିଇ ବି ପାରବେ ଖାଲି ପେଟେ, ସକାଳୁ ଏନ୍ତା ପିସେଇ କରି ଜୁସ୍ ବନେଇକରି ପିଇ ପାରବେ। ମୁଇଁ ଆପଣମାନଙ୍କୁ ଜୁସ୍ର ରେସିପି ସେୟାର କରମି, ଦେଖିବେ। ତାପରେ ଦେଖୁନ୍, ଏଟାକେ ମୁଇଁ ପୁରା ବଢ଼ିଆ ଭାବେ ଛାଣିକରି ଏଟାକେ ପୁରା ରେଡ଼ି କରିଦେଇଛେଁ। ଆଉ କେତେଟା ଜିନିଷ୍ ନେଇଛେଁ ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଚିନି ନେଇଛେଁ, ତେଜପତର ଆଉ ଇଲାଚି ନେଇଛେଁ। ତାପରେ ମୁଇଁ କଢ଼େଇ ବସେଇ ନେଲିନ, ଆଉ କଢ଼େଇ ଗରମ ହେଇଗଲାନ। ତାପରେ ଦେଇ ଦେଇଛେଁ ଯେନ୍ ପିସେଇକି ରଖିଥିଲା ମଡ଼ିଆର ପାଣି। ଆଉ ଏଟାକେ କିନି ପୁରା ବଢ଼ିଆ ଭାବେ ପିସାବେ, ଯେତ୍କି ଥର ପିସଉଥିବେ କିନି ବାହାରୁଥିବା ହିଁ, 6-7 ଥର ପିସାବେ ବୋଲେ ଠିକ୍ ହେସି। ତାପରେ ମୁଇଁ ତେଜପତର ଆଉ ଇଲାଚିକେ ଦେଇ ଦେଇଛେଁ। ତାପରେ ସ୍ୱାଦ ଅନୁସାରେ ଚିନି ଦେବେ। ଆଉ ଇନୁ କିନି ତାର ମାନେ ଚିନି ଟିକେ ଲାଇଟ୍ ଲଗାବେ, ପୁରା ଜହର ନା ଲଗାବେ, ଜୋର କଲେ କିନି ଭଲ୍ ନା ଲାଗେ। ଆଉ ଆମେ ଏଇଟା ହେଲ୍ଦି ଜିନିଷ ହେ, ଦେହ ଲାଗି ଭଲ୍ ହେ, ବେଲେ ଚିନି ଟିକେ ତ କମ୍ ଖାଇବାର କଥା, ଚିନିକେ ପୁରା କଣ୍ଟ୍ରୋଲ କରବାର କଥା। ତାପରେ ଦେଖୁନ୍, ଧୀରେ ଧୀରେ ଘାଣ୍ଟି ଯିବେ। ଆପଣମାନେ ଦେଖିପାରୁଥିବେ ଟିକେ ଟିକେ କରି ମୋଟା ହେଇ ଆସିଲାନ। ଆଉ ଉପରେ ଦେଖୁନ୍ କେନ୍ତା ସେ ଯେନ୍ ଗୁରସରେ ସର ପଡସି କିନି ଟିକେ ଟିକେ ଏନ୍ତା ମୋଟା ମୋଟା ହେଇକରି ହେନ୍ତା ପୁରା ହେଇ ବସବା ଏଇଟା।
ତାପରେ ଏଇଟା କିନି ଏନ୍ତା ମୋଟା ହେତେଲ ଯିବା ଆଉ ଏନ୍ତା ଘାଣ୍ଟୁଥିବେ ଘାଣ୍ଟୁଥିବେ କଣ୍ଟିନ୍ୟୁଅସଲି।
ଆଉ ଟିକେ ଅଟକି ନେବେ ବେଲେ କିନି ଲଟକି ଆସି। ଆଉ ମୁଇଁ ଗ୍ୟାସର ଫ୍ଲେମ୍କେ ସ୍ଲୋ କରିଦେଲି, କାହେଲେ କି ଏଇଟା ହେଇ ଆସିଲାନ।
ପୁରା ପୁରା କିନି ଧୀରେ ଧୀରେ କରି ଘାଣ୍ଟିତେଲ ଯିବେ।
ଦେଖୁନ୍, କେତେ ବଢ଼ିଆ ଭାବେ ପୁରା ହେଇଯାଇଛି। ଆଉ ତାର କଲର୍ ବି ବହୁତ ସୁନ୍ଦର ଆସି। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଗାଈ ଘି ଟିକେ ଦେଇକରି ବି ବନାବେ, ମୁଇଁ ଗାଈ ଘି ନାଇଁ ଦେଇନ। ଆଉ ଏଇଟା ଦେଖୁନ୍, ମୁଇଁ କାଢ଼ି ନେଇଛେଁ, କେତେ ସୁନ୍ଦର ହେଇଛି ଦେଖୁନ୍। ଆପଣମାନେ ଥରେ ବନେଇକରି ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ସି ଏଇଟା।